ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଦେଖନ୍ତୁ, ମୁଁ ଏଇଠି ପୋଟଳ ଆଳୁ କଷା କରିବି ବୋଲି ପୋଟଳ ଆଳୁ ଭାଜୁଛି। ଆଉ ଏଠି ଆଳୁ ଭର୍ତ୍ତା ହେବ, ବାଇଗଣ ଭଜା ହେଇଯାଇଛି, ଆଉ ଚିପ୍ସ ଛାଣି ଦେଇଛି, ଭାତ ଏଠି ଡାଲି ବି କରିଦେଇଛି। କାଲି ଗ୍ରହଣ ଲାଗିଥିଲା, ଗ୍ରହଣ ଲାଗିଥିଲା ବୋଲି ଆଜି ସକାଳୁ ଉଠିକି ସବୁ କାମ ସାରିକି, ଗାଧୁଆ ପାଧୁଆ, ଘର ପୋଛା ସବୁ କାମ ସାରିକି ରୋଷେଇ ଏବେ ହେଉଛି। ମୁଁ ରୋଷେଇ କରିସାରିଲିଣି। ଏଇଠି ମୋ ସୁନ୍ଦରୀ ବସିକିରି ମୋବାଇଲ ଦେଖୁଛି। ସକାଳୁ ଉଠି ଯାଇଥିଲା ମୋ ସାଥିରେ, 6ଟା ବେଳୁ ଉଠିଲା। କାମ କଲେ କାଳେ କାନ୍ଦିବ କି କ'ଣ ବୋଲି, ଯାହା ହଉ ଖେଳିଲା ବସିକି, କାନ୍ଦିନି। ମୁଁ ମୋ ଗାଧୁଆ ପାଧୁଆ ସବୁ କାମ ସାରିକି ତାପରେ ତାକୁ ଗାଧେଇକି ଖୁଆଇଦେଲି। ଖାଲି ଗାଧେଇନି, ତାକୁ ଟିକେ ପୋଛାପୋଛି କରିଦେଲି, କାହିଁକିନା ଏତେ ସକାଳୁ ଥଣ୍ଡା ହେବ। ତାକୁ ପୋଛାପୋଛି କରିଦେଇକି ବାସ୍ ତାକୁ ଟିକେ ଖୁଆଇ ଦେଇଛି। ତାପରେ ରୋଷେଇ ହେଉଛି। ଏବେ ଡୁଗୁ ଶୋଇଛି। ଡୁଗୁ ଦେଖନ୍ତୁ ଶୋଇଛି। ଡୁଗୁକୁ ଏବେ ଯଦି ମୁଁ ଉଠେଇବି ତାହେଲେ ଖାଇବା ପାଇଁ ଖୋଜିବ। ମୁଁ ସେଇଥିପାଇଁ ଡୁଗୁକୁ ଉଠଉନି। ଡୁଗୁ ମୁଁ ରୋଷେଇ କରିସାରିବି, ବାସ୍ ଡୁଗୁକୁ ଉଠେଇବି। ଡୁଗୁ ଗାଧେଇଲେ ଖାଇବ। କାଲିଠୁ ଖାଇନି, ଖାଲି ଭାତ ଖୋଜୁଛି। ଏବେ ଉଠିଲେ ଖାଇବ। ଏଇ ଛନା ଛନା ଦେଖା ଏଇଠି। ସୋନା ମୋବାଇଲ ଦେଖିଲେ କାହାକୁ ଦେଖିବନି। ଡୁଗୁ ଉଠୁନୁ, ଉଠୁ, ରୋଷେଇ ସାରିଲେଣି, ଭାତ ଖାଇବୁ, ଉଠିଯା। ଆ ଡୁଗୁ ଆସୁନୁ, ଉଠିଯା ଆ। ସକାଳୁ ଆଜି ବା ଗାଧାନ୍ତି, ଆସେ। ଆଉ ସମସ୍ତେ ଗାଧେଇ ସାରିଲେଣି। ସୋନା ଦେଖିନି ଗାଧେଇ ସାରିଲେଣି, ଝିଅ ଗାଧେଇକିରି ବସିଲେ ଖାଇସାରିକିରି। ଉଠ, ମୁଁ ରୋଷେଇ କରିସାରିଲିଣି ବା, ଖାଇବ ମୋ ପୁଅ। ଉଠୁଛି, ଆସ। କାଲିଠୁ ଖାଇବା ନାହିଁ, ମୋ ଛୁଆ ଖାଇନି, ଖାଲି ଚୁଡ଼ା ହେରିକା ଟିକେ ଟିକେ ଖାଉଛି, କିନ୍ତୁ ଭାତ କଥା ମନେ ପଡ଼ୁଛି। ସେ ଭାତ ନ ଖାଇଲେ ରହିପାରେନି, ତାର ଭାତ ଦରକାର ଆଗ। ଆ ଯା, ଉଠିଯା, ଦାନ୍ତ ଘଷି ଦେ, ଗାଧେଇ ପଡ଼, ଆସ। ଆ